ସେପଟେ ବରଗଡ଼ ଜିଲ୍ଲା ଉପଖଣ୍ଡର ଚାଷୀମାନେ କ୍ରମାଗତ ମରୁଡ଼ିର ଶିକାର ହୋଇ ଆସୁଥିବା ଅଭିଯୋଗ ହୋଇଛି। ସରକାରଙ୍କ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ହୋଇପାରୁନାହିଁ। ଚାଷୀ ଝାଳ ବୁହା ପରିଶ୍ରମର ଉଚିତ ମୂଲ୍ୟ ପାଇପାରୁନାହିଁ। ଏଥିପାଇଁ ଏକ ଜାତୀୟ ଆୟ କମିଶନ ଗଠନର ଆବଶ୍ୟକତା ରହିଛି ବୋଲି ପଦ୍ମପୁରରେ ଅନୁଷ୍ଠିତ କୃଷକ ସମାବେଶରେ ଆହ୍ୱାନ ଦିଆଯାଇଛି। ଏହି ଚାଷୀ ସମାବେଶରେ ହଜାର ହଜାର ଚାଷୀଙ୍କ ସହ ଚାଷୀ ନେତାମାନେ ଏକାଠି ହୋଇଥିଲେ। ଏନେଇ କଣ ରହିଛି ପ୍ରତିକ୍ରିୟା, ଶୁଣନ୍ତୁ, ନଜର ପକାଇବା।
ଚାଷବାସର ଅବସ୍ଥା ଭୁଷୁଡ଼ି ଗଲାନ। ଆଉ ବିଗତ 3 ବର୍ଷ କ୍ରମାଗତ ମରୁଡ଼ି ହେଇଛି, 15, 16, 17। ଆଉ ଏ ବର୍ଷ 18ରେ ବି ଯେନ୍ ଧାନ ଦିନା ହେଇଥିଲା, ସେଟା ବି ନୂଆଖାଇ ପରେ ପରେ ଆର୍ ପାନି ନା ବର୍ଷିବା। ତ ବିଭିନ୍ନ ଜାଗାରେ ପାଣିର ଅଭାବରୁ ଧାନ ମରିଗଲା।
ରାଜ ବୋଡ଼ା ସମ୍ବର କୃଷକ ସଂଗଠନ ତରଫରୁ ଇ ଯେନ୍ ସମାବେଶର ଆୟୋଜନ କରାଯାଇଛେ, ତାଙ୍କର ଦୁଇଟା ମୁଖ୍ୟ ଦାବି ହଉଛେ ଯେ ଇ ଅଞ୍ଚଳର ଚାଷୀମାନଙ୍କୁ ସାରା ଭାରତରେ ଯେନ୍ ଦାବି ଉଠିଛେ ଯେ ଥରେ ଲାଗି ସମ୍ପୂର୍ଣ୍ଣ ଭାବରେ କୃଷକମାନଙ୍କୁ ଋଣମୁକ୍ତ କରାଯାଉ।